ZEE5 app download करें और देखें पूरे एपिसोड बिल्कुल फ्री।
ହଁ, ଏମିତି ବାଜେ କଥା କହିବାର ସମୟ ଏଇଟା ନୁହଁ ଅମିତ। ଆଉ ଏ କଥା ତତେ ଭଲ କି ଜାଣି ନେବା ଦରକାର। ଆଉ ଶୁଣ ଅମିତ, ଯେତିକି କହିଲୁ ବହୁତ କହିଲୁ, ଆଉ ଏମିତି କଥା ଆଗକୁ କେବେ ବି କହିବୁନି, ବୁଝିପାରିଲୁ ତୁ?
ଏସବୁ କଥା ମିଛ ନୁହେଁ ଆଦି, ମୁଁ ସତ କହୁଛି। ତୋର ସେ ବଡ଼ ଆକ୍ସିଡେଣ୍ଟ ପରେ ତୁ ତୋର ଏଠା ସବୁ ଜିନିଷକୁ ଭୁଲି ବିଦ୍ୟାଙ୍କ ଗାଁରେ ଆଶ୍ରୟ ନେଇଥିଲୁ, ଆଉ ଏଇ ବିଦ୍ୟା ହିଁ ତୋର ସେଠି କେୟାର କରିଥିଲେ। ତମ ଦି ଜଣଙ୍କ ଭିତରେ ସେଠି ଗୋଟେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ସେଇ ସମ୍ପର୍କର ପରିଣାମ ହେଉଛି ବିଦ୍ୟାଙ୍କର ସେଇ ଛୁଆ, ତୋ ଛୁଆ। ମୋ କଥାକୁ ବିଶ୍ୱାସ କର ଆଦି।
ନା, ମୁଁ ତୋ କଥାକୁ କେବେ ବି ବିଶ୍ୱାସ କରିପାରିବିନି। ଠିକ ଅଛି, ଯଦି ତୋ କଥା ସତ ତାହେଲେ ଏ କଥା ଆମକୁ ଆଗରୁ କଣ ପାଇଁ ଜଣେଇଲୁନି? ତୁ ମୋର ବେଷ୍ଟ ଫ୍ରେଣ୍ଡ ଅମିତ, ମୋ ବେଷ୍ଟ ଫ୍ରେଣ୍ଡ। ମୋ ବେଷ୍ଟ ଫ୍ରେଣ୍ଡ ହେଇକି ବି ଏ କଥା ଆମଠୁ ଲୁଚେଇଲୁ କଣ ପାଇଁ?
ଆଦି, ଆରେ ମୁଁ ତୋର ବେଷ୍ଟ ଫ୍ରେଣ୍ଡ ବୋଲି ଏସବୁ କଥା ନ କହିକି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି। ତୋ ମେମୋରି ଫେରି ଆସିଲା ବେଳକୁ ତୁ ବିଦ୍ୟାଙ୍କୁ ଭୁଲି ସାରିଥିଲୁ। ହୁଏତ ଏଇଟା ଭଗବାନଙ୍କର ହିଁ ଇଚ୍ଛା ଥିଲା। ସେଇ ଅତୀତକୁ ପୁଣି ଥରେ ମନେ ପକେଇ ମୁଁ ଭକ୍ତି ଆଉ ତୋ ଜୀବନରେ ଝଡ଼ ଆଣିବାକୁ ଚାହୁଁନଥିଲି। ଏଇଠି ତୁ ନିଜେ କହ ଆଦି, ମୁଁ ବିଦ୍ୟାଙ୍କୁ ଆଣି ତମ ଦି ଜଣଙ୍କ ମଝିରେ କେମିତି ଛିଡ଼ା କରେଇଥାନ୍ତି?
ଭକ୍ତି ଆଉ ମୋ ମଝିରେ କେହି ବି ଆସିପାରିବେନି ଅମିତ। ଏ କଥାରେ ମୋର ଯେତିକି ବିଶ୍ୱାସ ଅଛି ସେତିକି ତୋର ମଧ୍ୟ ରହିବା ଉଚିତ ଥିଲା।
ତୁ ୟା କଥା କାହିଁ ଶୁଣୁଛୁ ଆଦି? ତୋ ସାଙ୍ଗକୁ କହିଦେ ତା ମନ ଗଢ଼ା କଥା ତା ନିଜ ପାଖରେ ରଖୁ, ଏସବୁ ବାଜେ କଥା କହିକି ଆମ ମୁଣ୍ଡ ଖରାପ ନ କରୁ। ଭକ୍ତିକୁ ହରେଇକି ଆମେ ସମସ୍ତେ ବହୁତ ଦୁଃଖରେ ଅଛୁ, ଆଉ ଏଇ ସମୟରେ ଏମିତି ବାଜେ କଥା କହିକି କଟା ଘାରେ ଲୁଣ ଦେଲା ଭଳି ଲାଗୁଛି।
ଭକ୍ତିଙ୍କ ପାଇଁ ଦୁଃଖ ମୋ ମନରେ ବି ରହିଛି, ବହୁତ ରହିଛି। ଆଉ ଏଠି ଏସବୁ ଜିନିଷ ଯୋଉ ମୁଁ କହୁଛି ଏଟା କୌଣସି ମନଗଢ଼ା କାହାଣୀ ନୁହଁ। ଆଦି ହିଁ ହଉଛି ବିଦ୍ୟାଙ୍କ ପରଦେଶୀ ବାବୁ, ଆଉ ୟାକୁ ହିଁ ଖୋଜିବା ପାଇଁ ବିଦ୍ୟା ଏ ସହରକୁ ଆସିଛନ୍ତି।
ଓ, ସେଇଥିପାଇଁ ତମେ ବିଦ୍ୟାକୁ ଆଣିକି ଆମ ଘରେ ରଖିଥିଲ? ଛି ଅମିତ, ତମେ ଥରେ ବି ଭାବିଲନି ଭକ୍ତି ବଞ୍ଚିଥିବା ଅବସ୍ଥାରେ ଏକଥା ଶୁଣିଥିଲେ ତା ମନର ଅବସ୍ଥା କଣ ହେଇଥାନ୍ତା?
ଅମିତ, ମୋ ମୁଣ୍ଡରେ କିଛି ବି ପଶୁନି। ତମେ ସବୁ କଥା ଟିକେ ସଫା ସଫା କରି କୁହ।
ଆଉ ପୁଣି କୋଉ କଥା? ସାନ ଭାଇ, ତମେ ଏ ଅମିତର କଥାକୁ ବିଶ୍ୱାସ କରୁଛ? ମତେ ତ ଲାଗୁଛି।
ପିସିମା, ତମକୁ କଣ ଲାଗୁଛି, ତମେ କଣ ଫିଲ୍ କରୁଛ, ସେଇଟା କେବଳ ତମ ପର୍ଯ୍ୟନ୍ତ ହିଁ ରଖ। ବାକି ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ ଯେ ଅମିତ ଯାହା ବି କିଛି କହିଲା ତା ପଛରେ ସତ୍ୟତା କଣ। ତାକୁ ଏ କଥା କ୍ଲିୟର କରିବାକୁ ପଡ଼ିବ। ଆଉ ତମେ ଏ କଥା ଶୁଣିଲେ ଶୁଣ, ନହେଲେ ତମେ ଯାଇପାର।
ବିଦ୍ୟା ମତେ ସବୁବେଳେ ତାଙ୍କ ପରଦେଶୀ ବାବୁଙ୍କୁ ଖୋଜି ଆଣିବା ପାଇଁ କୁହନ୍ତି, କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଯେ ସେ ପରଦେଶୀ ବାବୁ ଜଣକ ହଉଛୁ ତୁ। ବିଦ୍ୟାଙ୍କୁ ଧରି ମୁଁ ଯୋଉଦିନ ଏ ଘରକୁ ଆସିଲି, ଆଉ ଭକ୍ତି ତାଙ୍କୁ ରଖିବା ପାଇଁ ଯେଉଁଦିନ ରାଜି ହେଇଗଲେ, ସେଇଦିନ ହିଁ ବିଦ୍ୟା ମୋତେ ଜଣେଇଲେ ଯେ ତାଙ୍କ ପରଦେଶୀ ବାବୁ ଆଉ କେହି ନୁହନ୍ତି, ସିଏ ହଉଛୁ ତୁ ବୋଲି। ଏତେ ବଡ଼ ସହରରେ ସିଏ ଯୋଉ ଘରକୁ ଖୋଜୁଥିଲେ, ଏଇ ଘର ହଉଛି ସେଇ। ସେତେବେଳେ ଏ ଘରେ ରହିବା ପାଇଁ ମୁଁ ତାଙ୍କୁ ମନା କରିଥିଲି। ମନରେ ମୋର ଡର ଥିଲା ଯେ ଭକ୍ତି ଏସବୁ ଜିନିଷ ଶୁଣିକି ସହ୍ୟ କରିପାରିବେନି। ସେତେବେଳେ ବିଦ୍ୟାଙ୍କ ଜିଦ୍ ଆଗରେ ମୁଁ ହାରିଗଲି। ସେ ଏଠୁ ଫେରିକି ଯିବା ପାଇଁ ଚାହିଁଲେନି। ତୋର ଆଉ ଏ ପରିବାରର ସମସ୍ତଙ୍କର ସେବା କରି ଜୀବନ କାଟିବା ପାଇଁ ସେ ନିଷ୍ପତ୍ତି ନେଇଗଲେ।
ହଁ, ସେବା କରିବେ ବୋଲି ତ ଏଠିକି ଆସିଲେ ଆଉ ଚୋରି କରିକି ଏ ଘରୁ ପଳେଇଲେ।
ନା, ମୁଁ ଏକଥା କେବେ ମାନିପାରିବିନି ଯେ ବିଦ୍ୟା ଚୋରି କଲେ।
ତା ମାନେ ଆମେ ସମସ୍ତେ କ'ଣ ମିଛ କହୁଛୁ?
ସତ କ'ଣ ମିଛ କ'ଣ ମୁଁ ଜାଣିନି, ମୁଁ କିନ୍ତୁ ଏତିକି ଜାଣିଛି ବିଦ୍ୟା ହେଉଛନ୍ତି ଗାଁର ଜଣେ ସରଳ ବିଶ୍ୱାସୀ ଆଉ ନିରୀହ ଝିଅ। ଆଉ ଚୋରି ଭଳି ଖରାପ କାମ ସେ କେବେ ବି କରିପାରିବେନି।
କ'ଣ?
ଓହୋ, ତାକୁ ଦୋଷ ଦେବା ଆଗରୁ ସେ କ'ଣ ଚୋରି କରିଥିଲା ସେ କଥା ତ ଆଗ କହ। ତୁ ତ ଏପର୍ଯ୍ୟନ୍ତ ସେ କଥାଟା କହିଲୁନି।
ମୋର ଦିଟା ସୁନା ଚୁଡ଼ି ଆଉ ଗୋଟେ କାନଫୁଲ ନେଇକି ସେ ଖସି ପଳାଉଥିବାର ମୁଁ ନିଜେ ଦେଖିଛି।
ଅମିତ, ତମେ ଯାହା କହୁଛ, ଯେ ପର୍ଯ୍ୟନ୍ତ ସେ କଥା ପ୍ରମାଣ ନ ହେଇଛି ଆମେ ସେ କଥାକୁ ମାନି ନେଇପାରିବୁନି।
ହଁ ଅମିତ ଭାଇ, ପ୍ରମାଣ ତ ତମକୁ ଦବାକୁ ପଡ଼ିବ, କାହିଁକି ନା ଏଇଟା ଗୋଟେ ଛୋଟ କଥା ନୁହେଁ।
ଆଦି, ମୁଁ ଜାଣିନି ଯେ ମୁଁ ଏଇସବୁ ଜିନିଷ ଯୋଉ କହିଲି ସେ କଥା ଉପରେ ତୋର ବିଶ୍ୱାସ ହବ କି ନାହିଁ, କିନ୍ତୁ ଗୋଟେ ଜିନିଷ ମନେ ରଖ, ବିଦ୍ୟା ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ଆଉ ଯଦି ବିଦ୍ୟା ବଞ୍ଚିଛନ୍ତି ତାହେଲେ ତାଙ୍କ ପେଟରେ ବଢୁଥିବା ସେ ଛୁଆ ବି ବଞ୍ଚିଛି, ଆଉ ଏ ସିଂଦେଓ ପରିବାରର ଉତ୍ତରାଧିକାରୀ ବି ବଞ୍ଚିଛି। ତୁ ଯଦି ଚାହୁଁ ସେ ପିଲା ସହ ତୋ DNA match କରେଇ ପାରିବୁ, ଆଉ ସେଇଥିରୁ ସତ କଣ ମିଛ କଣ ସବୁ ଜଣା ପଡିଯିବ ରେ। ମୁଁ ମିଛ କହୁନି ଆଦି, ମୋ କଥାକୁ ବିଶ୍ୱାସ କର। ତୋ ପିଲା ଯଦି ବଞ୍ଚି ରହେ ପ୍ଲିଜ ତାକୁ ଟିକେ ନିଜର କରିନ। ଆଉ ମୁଁ ଭକ୍ତିଙ୍କ ରାଣ ଖାଇ କହୁଛି ରେ, ମୁଁ ଯାହା ସବୁ କହିଲି କୌଣସି କଥା ମିଛ ନୁହଁ ରେ, ମିଛ ନୁହଁ।
ଗୋରିଆ ସରି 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 ଗୋରିଆ ସରି, ଆଉ ଭୁଲ ହବନି। ଗୋଟେ କହିଲେ କଣ ରାଗୁଛ? ଆଉ ବୁଝ ଟିକେ, କାହିଁ ହଉଛି ଆଉ ଏମିତି ସରି।
ଖବରଦାର ସତୀଶ, ଯଦି ଆଉଥରେ ଏମିତି ଥଟ୍ଟା କରିଥିବ ମୁଁ ତମକୁ କଞ୍ଚା ଖାଇଦେବି, ବୁଝିଲ?
କଞ୍ଚା ଖାଇବ? ତମେ ଭୂତୁଣୀ ନା ପିଶାଚୁଣୀ ନା କଣ? ତମେ କଞ୍ଚା କଣ ଖାଇବ କହୁଛ? ରାଗୁନି କଣ ହଉଛ ତମେ? ଆଉ ହେଲା, ଆଉ କଣ ଏମିତି ଭୁଲ ଆଉ କରିବିନି, ବିଶ୍ୱାସ ହଉନି। ଆଉ ଗୋରିଆ ତମ ରାଣ,
ପୁଣି
ମୋ ରାଣ ଖାଉଛି, ରାଣ ଏମିତି ଭୁଲ କରିବି ଆଉ ଗୋରିଆ ସରି। ଆଉ
ଛାଡ଼ ସେସବୁ କଥା, ଚାଲ ମୋ ଡିଅର ଶ୍ୱଶୁରଙ୍କ ବେଡରୁମକୁ ଯିବା, ଦେଖିବା ସେଠି ପୁରା ଘରର ଲୋକ ମିଶିକି ପୁଣି କ'ଣ ଡ୍ରାମା ଷ୍ଟାର୍ଟ କରିଛନ୍ତି। ଯିବା।
ଗୋରିଆ ବି ତମେ ନା ବୁଝିଲା। ଆଉ ଚାଲ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।